ଛତିଶଗଡ଼ର ପୁରାତନ ଶକ୍ତିପୀଠ ଚନ୍ଦ୍ରହାସିନୀ। ଛତିଶଗଡର ବହୁଚର୍ଚ୍ଚିତ ଶକ୍ତିପୀଠ ଚନ୍ଦ୍ରହାସିନୀ। ରାସ୍ତାରେ ଯାଉ ଯାଉ ବାଟରେ ଶୋଇପଡ଼ିଥିଲେ ମା ଚନ୍ଦ୍ରସେନୀ ଦେବୀ। ରାଜାଙ୍କ ପାଦ ବାଜିଗଲା, ସ୍ୱପ୍ନାଦେଶ ଦେଲେ ମା। ଚନ୍ଦ୍ର ଆକୃତିର ହୋଇଥିବା ହେତୁ ଚନ୍ଦ୍ରହାସିନୀ ବା ଚନ୍ଦ୍ରସେନୀ ନାମରେ ଏହି ଶକ୍ତିପୀଠ ବେଶ ଜଣାଶୁଣା। ଏ ପୀଠକୁ ନେଇ ଅନେକ କିମ୍ବଦନ୍ତୀ ରହିଛି। କୁହାଯାଏ ଯେ ଚନ୍ଦ୍ରସେନୀ ଦେବୀ ସୁରଗୁଜା ଛାଡ଼ି ଉଦୟପୁର ଏବଂ ରାୟଗଡ଼ା ଦେଇ ମହାନଦୀ କୂଳରେ ଚନ୍ଦ୍ରପୁର ଯାତ୍ରା କରୁଥିଲେ। ମହାନଦୀର ପବିତ୍ର ଶୀତଳ ସ୍ରୋତରେ ପ୍ରଭାବିତ ହୋଇ ମାତାରାଣୀ ବିଶ୍ରାମ ନେବା ଆରମ୍ଭ କଲେ। ଏହାପରେ ସେ ଶୋଇପଡ଼ିଥିଲେ। ବର୍ଷ ବର୍ଷ ବିତିଗଲା, ହେଲେ ମାଙ୍କ ନିଦ ଭାଙ୍ଗିଲା ନାହିଁ। ଥରେ ସମ୍ବଲପୁରର ରାଜା ଚନ୍ଦ୍ରହାସଙ୍କ ଶୋଭାଯାତ୍ରା ସେହି ରାସ୍ତା ଦେଇ ଯାଉଥିବା ସମୟରେ ମାଙ୍କ ଦେହରେ ଭୁଲ ବଶତଃ ତାଙ୍କ ପାଦ ମାଙ୍କ ଦେହରେ ବାଜିଲା ଓ ମାଙ୍କ ନିଦ୍ରା ଭଙ୍ଗ ହେଲା। ତାପରେ ଦିନେ ଦେବୀ ସ୍ୱପ୍ନରେ ତାଙ୍କୁ ଦେଖାକଲେ ଏବଂ ସେଠାରେ ଏକ ମନ୍ଦିର ନିର୍ମାଣ କରି ସେଠାରେ ଏକ ପ୍ରତିମା ସ୍ଥାପନ କରିବାକୁ କହିଥିଲେ। ପ୍ରତିବର୍ଷ ଚୈତ୍ର ନବରାତ୍ରି ଅବସରରେ ସିଦ୍ଧ ଶକ୍ତି ମା ଚନ୍ଦ୍ରହାସିନୀ ଦେବୀ ଚନ୍ଦ୍ରପୁରରେ ମହାଆରତୀଙ୍କ ସହ 108 ଦୀପ ପୂଜା ପାଆନ୍ତି।
ମାଆଙ୍କ ବିଷୟରେ ଆମେ ଶୁଣିଥିଲୁ ଆଉ ତାଙ୍କର ଏଇଠି ଯେଉଁ ପ୍ରଗାଢ଼ ବିଶ୍ୱାସ ଯେଉଁ ଅଛି, ଲୋକ ବହୁତ ଦୂର ଜାଗାରୁ ଆସନ୍ତି, ଖାଲି ଏଠୁ ବି ନାହିଁ। ଆଉ ଏଠି ଆସିଲେ ମାନେ ଯେଉଁ ବାତାବରଣ ଅଛି, ଠିକ୍ ଅଛି, ମନକୁ ପୁରା ବହୁତ ଖୁସି ଲାଗୁଛି। ଆଉ ମାନେ ଏଠିର ପରିବେଶ ଏତେ ବଢ଼ିଆ ଅଛି କହିଲେ ହେବନି। ଆପଣ ଯଦି ନିଜେ ଆସିକି ଦେଖିବେ, ବହୁତ ବଢ଼ିଆ ଲାଗିବ। ଆଉ ଏଠି ଆସିକି ଆଉ ଗୋଟେ ଜିନିଷ ଅଛି ଯେ ଏଠିକି ଆସିଲେ ମାଆଙ୍କର ଯାହା ଆପଣ ମାଗିଥାଏ, ମନସ୍କାମନା ପୂର୍ଣ୍ଣ ବି ହୁଏ। ସେଇ ବିଶ୍ୱାସରେ ବି ଆମେ ଆସୁ।
ବିଶ୍ୱାସ ଅନୁଯାୟୀ ଦେବୀଙ୍କ ଆଦେଶ ପାଳନ କରି ରାଜା ଚନ୍ଦ୍ରହାସ ମହାନଦୀ କୂଳରେ ପାହାଡ଼ ଉପରେ ମା ଚନ୍ଦ୍ରହାସିନୀଙ୍କ ମନ୍ଦିର ନିର୍ମାଣ କରିଥିଲେ ଏବଂ ଏହା ସହିତ ସେ ମା ଚନ୍ଦ୍ରହାସିନୀଙ୍କ ସାନ ଭଉଣୀ ମା ନାଥଲ ଦେଇଙ୍କ ମନ୍ଦିର ନିର୍ମାଣ କରିଥିଲେ। ମହାନଦୀ ମଝିରେ ଥିବା ଏକ ଦ୍ୱୀପରେ କରିଥିଲେ। ନଦୀରେ ଯେତେ ବନ୍ୟା ହେଉନା କାହିଁକି, ମାଙ୍କ ମନ୍ଦିର କେବେ ବି ବୁଡ଼ିଯାଏ ନାହିଁ। କୁହାଯାଏ ଯେ ଯେତେବେଳେ ଶ୍ରଦ୍ଧାଳୁ ବା ଭକ୍ତମାନଙ୍କର ଇଚ୍ଛା ପୂରଣ ହୁଏ, ସେମାନେ ଏଠାରେ ଶୁଦ୍ଧ ଦେଶୀ ଘିଅରେ ନିର୍ମିତ 51 କିଲୋଗ୍ରାମ ଲଡ଼ୁ ପ୍ରଦାନ କରନ୍ତି। ପରେ ଏହି ଲଡ଼ୁ ମନ୍ଦିର ପରିଦର୍ଶନ କରୁଥିବା ଭକ୍ତମାନଙ୍କୁ ପ୍ରସାଦ ଭାବରେ ବଣ୍ଟନ କରାଯାଇଥାଏ। ମନ୍ଦିର ପ୍ରାଙ୍ଗଣରେ ଅର୍ଦ୍ଧନାରୀଶ୍ୱର, ମହାବଳଶାଳୀ ପବନପୁତ୍ର ହନୁମାନ, କୃଷ୍ଣ ଲୀଳା, ବସ୍ତ୍ରହରଣ, ଚାରିଧାମ, ମହିଷାସୁର ବଧ, ନବଗ୍ରହ, ସର୍ବଧର୍ମ ସଭା, ଶେଷ ନାଗଶଯ୍ୟା ଏବଂ ଅନ୍ୟ ଦେବତା ଏବଂ ଦେବୀଙ୍କ ପ୍ରତିମୂର୍ତ୍ତି ଦେଖିବା ପାଇଁ ମିଳିଥାଏ। ଏହା ବ୍ୟତୀତ ମନ୍ଦିର ପରିସରରେ ଥିବା ଶୀଷ ମହଲ, କାରାମଣ୍ଡଳାଦି ମହାଭାରତ ସମୟକୁ ଏକ ଜୀବନ୍ତ ଚିତ୍ରଣ କରିଛନ୍ତି, ଯାହା ମାଧ୍ୟମରେ ଲୋକମାନେ ମହାଭାରତର ଚରିତ୍ର ଏବଂ ଷଡ଼ଯନ୍ତ୍ର ବିଷୟରେ ସୂଚନା ପାଆନ୍ତି।
ତ ଆଜି ଆମ ସୁବିଧା ହେଲା, ତ ଆମେ ଆଜି ଆସିଥିଲୁ ଆଉ ମାଙ୍କୁ ଭେଟିକି ବହୁତ ମାନେ ବହୁତ ଖୁସି ଲାଗିଲା। ଜାଗାକୁ ଆସିଲୁ, ବହୁତ ବଢିଆ ଲାଗିଲା। ଆଉ ମୁଁ ମୋର ପୁଅ ଦୁଇ ଜଣଙ୍କ ଦେହ ଯେମିତି ଭଲ ରହୁ ଆଉ ମୋ ଫ୍ୟାମିଲି ଯେମିତି ଭଲ ରହୁ, ସେଇଟା ମାଙ୍କୁ ମାଗିଛି।
କଣ ମାଗିଲେ ମାଙ୍କୁ ଆଜି? କେମିତି ଲାଗିଲା ମନ୍ଦିର ପରିବେଶ?
ବହୁତ ବଢିଆ ଲାଗିଲା। ମାନେ ଆସିଲେ ରିଏଲି ଲାଗୁଛି ମା ଅଛନ୍ତି। ତାଙ୍କ ପାଦ ଦର୍ଶନ ହେଲା, ମନ୍ଦିରଙ୍କ ମାଙ୍କ ମୁହଁ ଦେଖିଲି, ବହୁତ ବଢିଆ ଲାଗିଲା, ଖୁସି ଲାଗିଲା।
ଛତିଶଗଡ଼ରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।